ଆଜି ଆମେ ଆଲୋଚନା କରିବା ଦ୍ୱିଘାତ ସମୀକରଣର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଅବଜେକ୍ଟିଭ କ୍ୱେଶ୍ଚନ୍ସ। ତ ପ୍ରଥମ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 1, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ଗଠନ କର। ତ ଏଠି ମୂଳଦ୍ୱୟ ଦିଆହେଇଛି, ଆଲଫା ଦିଆହେଇଛି, ଆଲଫାର ମୂଲ୍ୟ 3, ବିଟାର ମୂଲ୍ୟ ଦିଆହେଇଛି -5। ତ ଆମେ ଦ୍ୱିଘାତ ସମୀକରଣଟିଏ ତିଆରି କରିବା। ତ ୟାର ପାଇଁ ସୂତ୍ର ଅଛି। ଗୋଟେ ଦ୍ୱିଘାତ ସମୀକରଣ ଗଠନ କରିବାର ସୂତ୍ର ହେଉଛି x square minus alpha plus beta into x plus alpha into beta equal to 0। ତ ଆଲଫା ଜାଗାରେ ଆଲଫାର ମୂଲ୍ୟ ପକାଇବା ଏବଂ ବିଟା ଜାଗାରେ ବିଟାର ମୂଲ୍ୟ ପକାଇବା। ତ ତେବେ ହେବ ଏକ୍ସ ସ୍କୋୟାର ମାଇନସ୍ ଆଲଫାର ମୂଲ୍ୟ ହେଲା 3 ପ୍ଲସ୍ ବିଟାର ମୂଲ୍ୟ ହେଲା -5 ଯୁକ୍ତ alpha into beta 3 into -5 ସମାନ 0। ତ x square minus 3 into 3 plus -5 minus 2 into x plus -15 ସମାନ 0। ତ ସମୀକରଣଟି ହେବ x square minus minus plus 2x minus 15 ସମାନ 0। ଇଏ ହେଇଯିବ ଦ୍ୱିଘାତ ସମୀକରଣ। Question number 2। Question number 2 ଅଛି 2x square minus 6x plus 3 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha plus 1 into beta plus 1ର ମୂଲ୍ୟ ନିରୂପଣ କର, ମୂଲ୍ୟ ନିରୂପଣ କର। ତ ୟାର ଆନ୍ସର ବାହାର କରିବା। ତ ଦିଆହେଇଛି ତୁମକୁ ସମୀକରଣ 2x square minus 6x plus 3 equal to 0। ଏଠାରେ ଏ ହେଉଛି 2, ବି ହେଉଛି -6, ସି ହେଉଛି 3। ତ ଏଇ ଜାଗାରେ ଆମେ ବାହାର କରିବା ଆଲଫା ପ୍ଲସ୍ ବିଟାର ମୂଲ୍ୟ। ଆମେ ଜାଣିଛୁ ଆଲଫା ପ୍ଲସ୍ ବିଟା ସମାନ ମାଇନସ୍ ବି ବାଇ ଏ, ଅର୍ଥାତ୍ ମାଇନସ୍ -6 ବାଇ 2 ସମାନ 3। ଆଲଫା ଇଣ୍ଟୁ ବିଟାର ମୂଲ୍ୟ ବାହାର କରିବା 3 ସି ବାଇ ଏ, ଅର୍ଥାତ୍ 3 ବାଇ 2। ଏବେ ବାହାର କରିବା alpha plus 1 into beta plus 1ର ମୂଲ୍ୟ। ତ ୟାକୁ ଗୁଣିଦେବା, alpha into beta alpha beta plus alpha into 1 alpha plus 1 into beta beta plus 1 into 1 1। Alpha into beta ଜାଗାରେ ମୂଲ୍ୟ ପକାଇବା ଆମେ 3 ବାଇ 2 ଯୁକ୍ତ ଆଲଫା ପ୍ଲସ୍ ବିଟାର ମୂଲ୍ୟ ବି ଆମେ ପାଇଛୁ 3 ପ୍ଲସ୍ 1, ତାହେଲେ 3 ବାଇ 2 ପ୍ଲସ୍ 4 ସମାନ ଲସାଗୁ 2, 3 ଯୁକ୍ତ 8 ସମାନ 11 ବାଇ 2। ଇଏ ହେଇଯିବ ଆନ୍ସର୍। ଏବେ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। Question number 3। Question number 3ରେ ଅଛି x square minus p x plus 2 equal to 0। ସମୀକରଣର ଗୋଟିଏ ମୂଳ 2 ହେଲେ ପିର ମୂଲ୍ୟ କେତେ? ସମୀକରଣର ଗୋଟିଏ ମୂଲ୍ୟ 2 ହେଲେ ପିର ମୂଲ୍ୟ କେତେ? ୟାର ଆନ୍ସର କାଢ଼ିବା। ତ ଗୋଟିଏ ମୂଳ 2 ଦିଆହେଇଛି, ତାହେଲେ ଆମର ସମୀକରଣଟି ଥିଲା x square minus p x plus 2 equal to 0। ତ ଏକ୍ସ ଜାଗାରେ ଆମେ 2 ପ୍ରୟୋଗ କରିବା। ତ 2ର square minus p into 2 plus 2 ସମାନ 0। 4 minus 2p plus 2 ସମାନ 0, minus 2p plus 6 ସମାନ 0, minus 2p equal to minus 6, ଉଭୟରେ minus କଟିଯିବ। ତ p equal to 6 by 2 ସମାନ 3। ତ ଏଇଠି ପିର ମୂଲ୍ୟ 3। ତ ଇଏ answer. Question number 4, 7x square minus 9x plus 2 equal to 0। ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ? ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ? ତ ସମୀକରଣଟି ତୁମର ଅଛି 7x square Minus 9x plus 2 equal to 0। ତ ମୂଳଦ୍ୱୟର ସ୍ୱରୂପ ଯେତେବେଳେ ବି ନିରୂପଣ କରିବାକୁ କହିଥିବ, ସେତେବେଳେ ଆମେ ଡିର ମୂଲ୍ୟ କାଢ଼ିବା। ଡି ହେଉଛି ପ୍ରଭେଦକ, ତ d equal to b square minus 4ac। ତ ଏହି ସମୀକରଣରେ ବି ହେଉଛି -9, ଅର୍ଥାତ୍ -9ର whole square, minus 4ac, 4 into a ହେଲା 7, ସି ହେଲା 2। ତ -9ର ହୋଲ୍ ସ୍କୋୟାର ହେଲା 81, ପ୍ଲସ୍ 81, ମାଇନସ୍ 4 ସତା 28, 28 ଦୁଣେ 56, 11ରୁ 6 ଗଲେ 5, 7ରୁ 5 ଗଲେ 2। ତ ଡିର ମୂଲ୍ୟ 25। ତ ଏଇଠି ମୂଳଦ୍ୱୟର ସ୍ୱରୂପ କେତେ ହେବ ନା, ଯଦି ଡିଟା 0 ଠାରୁ ବଡ଼ ହୁଏ, ଡି ଗ୍ରେଟର ଦେନ୍ 0, ତେବେ ମୂଳଦ୍ୱୟର ସ୍ୱରୂପ ବାସ୍ତବ ଓ ଅସମାନ, ଅଲଗା ଅଲଗା ବାହାରିବ। ତ ଏ ଜାଗାରେ ଡି ହେଉଛି 0 ଠାରୁ ବଡ଼, 25 ବାହାରିଛି। ତ ଇଏ 0 ଠାରୁ ବଡ଼, ତେଣୁକରି ବାସ୍ତବ ଓ ଅସମାନ। ଯଦି ଡିଟା 0 ଠାରୁ ଛୋଟ ହୋଇଥାନ୍ତା, ତାହେଲେ ମୂଳଦ୍ୱୟ ଅବାସ୍ତବ ହୋଇଥାନ୍ତେ, ଆଉ ଯଦି ଡି 0 ହେବ, ତାହେଲେ ମୂଳଦ୍ୱୟ ସମାନ। ତ ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରିବା ପାଇଁ ଏଇ ତିନୋଟି ସୂତ୍ର ଅଛି। ତ ଏଇଠି ଯେହେତୁ ଡିର ମୂଲ୍ୟ 0 ଠାରୁ ବଡ଼ ହୋଇଛି, ତେଣୁକରି ୟାର ଆନ୍ସର ହେବ ମୂଳଦ୍ୱୟ ବାସ୍ତବ ଓ ଅସମାନ ଆନ୍ସର।